ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବନାଇବା ବାଇଗଣ ମସଲା ଭଜା। କିପରି ଏହି ବାଇଗଣ ମସଲା ଭଜାକୁ ବନାଇବେ? ମୁଁ ଏଠାରେ 2ଟି ବାଇଗଣ କାଟିକି ରଖିଛି। ଅଦା, ରସୁଣ, ପିଆଜ ସବୁ ଛେଚିକି ରଖିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ରଖୁଛି। ଏସବୁକୁ ମୁଁ ସେଇ ବାଇଗଣ ସାଙ୍ଗରେ ଭଲ ଭାବରେ ଗୋଳାଇ ନେଉଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏସବୁ ରଖିଛି। ଏକୁ ସବୁ ମୁଁ ବାଇଗଣରେ ପକାଇ ଭଲ ଭାବରେ ଗୋଳାଇ ନେଉଛି। ଏହିପରି ଭାବରେ ଭଲ ଭାବରେ ଗୋଳାଇ ନେଉଛି, ଯାହାକି ବାଇଗଣ ସାଙ୍ଗରେ ସବୁଯାକ ମସଲା ଲାଗିଯିବ। ଦେଖ, ଏବେ ମୋର ଗୋଳିଆ ସରିଯାଇଛି। ଏବେ ମୁଁ ଗ୍ୟାସ୍ ଲଗାଉଛି, କଢ଼େଇ ବସାଇଛି। କଢ଼େଇଟି ତାତି ଆସିଲାଣି। ତା ଦେହରେ ଏବେ ମୁଁ ତେଲ ପକାଇ ନେଉଛି। ମୁଁ ଏଥିରେ 2 ଚାମଚ ଖଣ୍ଡେ ତେଲ ପକାଇଛି। ତେଲଟି ଗରମ ହୋଇ ଆସିଲାଣି। ତା ଦେହରେ ଏବେ ମୁଁ କିଛି ଫୁଟଣ ଫୁଟାଇ ନେଉଛି। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଗୋଳା ହେଇଥିବା ବାଇଗଣକୁ, ମସଲା ବାଇଗଣକୁ ପକାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତେଲ ସହିତ ଏକୁ ସବୁ ଭାଜି ଦେଇକି 5 ମିନିଟ୍ ପାଇଁ ଥାଳିଟି ଘୋଡ଼େଇ ନେବି। ଏବେ 5 ମିନିଟ୍ ହୋଇଗଲାଣି। ଥାଳି କାଢ଼ିକି ଦେଖିବା। ଦେଖନ୍ତୁ, ବାଇଗଣ ଭଜା ହୋଇ ଆସିଲାଣି। ତାକୁ ଆର ପଟକୁ ନଉଟେଇକି ଆର ପଟ ଟିକେ ପୋଡ଼ା ପୋଡ଼ କରିଦେବା, ଯେପରି ବାଇଗଣ ଭଜା ଟିକେ ପୋଡ଼ ପୋଡ଼କି ଭାଜିବେ। ୟାକୁ ଆପଣ ପଖାଳ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ବାଇଗଣ ଭଜା ହୋଇ ଆସିଲାଣି। ଆକୁ ଏବେ ମୁଁ ଗୋଟେ ଥାଳିଆକୁ କାଢ଼ି ନେବି। ଆର ପଟଟା ଆଉ ଟିକେ ନୋଡ଼େଇ ଦେଉଛି, ଟିକେ ଆଉ ଟିକେ ଯେପରି ପୋଡ଼ ପୋଡ଼ ହେଇଯିବ। ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲ୍ ଯଦି ଆପଣମାନେ ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଉଛି। ଆକୁ ଏକ ପାତ୍ରରେ ଏକ କାଢ଼ି ନେବି ଏକ ପାତ୍ରରେ। ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲଟିକୁ ଆପଣ ଯଦି ପ୍ରଥମେ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏ ପାତ୍ରକୁ ସବୁ କାଢ଼ି ନେଉଛି। ଆପଣମାନେ ଆକୁ ଘରେ ବନାନ୍ତୁ, ଆପଣଙ୍କ ଘର ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ମୋର ପ୍ରସ୍ତୁତ ହୋଇଗଲା ବାଇଗଣ ମସଲା ଭଜା। ବାଇଗଣ ମସଲା ବାଇଗଣ ଭଜା ଏବେ ମୋର ପ୍ରସ୍ତୁତ।